ପ୍ରତ୍ୟେକ ଭକ୍ତଙ୍କ ମନରେ ଭରିଥାଏ ସେ ଗୋଟିଏ ଉତ୍କଣ୍ଠା। ଏବେ ଆସିବେ ଅଗ୍ରପୂଜ୍ୟ ଶ୍ରୀ ଗଜାନନ, ଆଉ ଗାଁର ସହର ସଭିଙ୍କ ମନରେ ଦେଖାଦେବ ଆନନ୍ଦ ଉତ୍ସବର ମହଲ। ହଁ ଦର୍ଶକ ବନ୍ଧୁ, ସବୁ ଅପେକ୍ଷାର ଅନ୍ତ ଘଟି ଆଜି ଧାରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଶ୍ରୀ ଗଣେଶ। ଭାଦ୍ର ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଆସି ପହଞ୍ଚି ଯାଇଛନ୍ତି ଶ୍ରୀ ଅଗ୍ରପୂଜ୍ୟ ମହାଗଣେଶ, ଆଉ ପ୍ରତିଦିନ ତାଙ୍କ ମନରେ ଖେଳି ଯାଇଥାନ୍ତି ଶ୍ରୀ ଅଗ୍ରପୂଜ୍ୟ ମହାଗଣେଶ। ସେହିଭଳି ଆଜି ଡୁରା ଗ୍ରାମର ସାମ୍ବାଦିକ କେ ନୀଳକଣ୍ଠ ରେଡ୍ଡି ଏବଂ ଗ୍ରୁପ୍ D3 ସମସ୍ତ ଯୁବକ ଏବଂ ଗ୍ରାମବାସୀ ମଧ୍ୟ ଏହି ପୂଜା ସହଯୋଗରେ ହାତ ବଢ଼ାଇଛନ୍ତି। ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଡୁରା ପଞ୍ଚାୟତ ତଳସାହି ଗ୍ରାମରେ ଅଗ୍ରପୂଜ୍ୟ ଶ୍ରୀ ମହାଗଣେଶଙ୍କ ପୂଜା ଅର୍ଚ୍ଚନା ଚାଲିଛି। ଏଥିରେ ଅତିଥି ଭାବେ ବି ସୁରଜ ରେଡ୍ଡି ପୂଜା ଏବଂ ହୋମରେ ବସିଥିଲେ ଏବଂ କିଛି ରେଡ୍ଡି କୁଳ ବୃନ୍ଦ ଉପସ୍ଥିତ ଥିଲେ ଏବଂ ଡୁରା ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହି ଶ୍ରୀ ମହାଗଣେଶଙ୍କୁ ପୁଷ୍ପାଞ୍ଜଳି ସହିତ ସନ୍ଧ୍ୟା ଆଳତୀ ସହିତ ମିଠା ଖେଚୁଡ଼ି ବଣ୍ଟନ କରିଛନ୍ତି ଏବଂ ମାଙ୍ଗଳିକ କାର୍ଯ୍ୟକ୍ରମ ଦଣ୍ଡନାଚର କାଳୀ ପ୍ରସନ୍ନ କରିଥିବା ମାଷ୍ଟର ସମୀର ଭାଇ ଏବଂ ରାଜା ଭାଇ ଓ ଢୋଲବାଦ୍ୟ ମାଷ୍ଟର କାଳିଆ ରେଡ୍ଡି ନୃତ୍ୟ କାର୍ଯ୍ୟକ୍ରମ ଆରମ୍ଭ କରି ଗାଁ ପରିକ୍ରମା କରିଥିଲେ। ଡୁରାଗ୍ରାମ ତଳସାହି ଗ୍ରୁପ୍ D3 ଟିମ୍ର କେ ନୀଳକଣ୍ଠ ରେଡ୍ଡି, ସନ୍ତୁ ବାଙ୍ଗାରୀ ରେଡ୍ଡି, ଗୁରୁମୂର୍ତ୍ତି ରେଡ୍ଡି, ଗଙ୍ଗା ରେଡ୍ଡି, କୃଷ୍ଣଚନ୍ଦ୍ର ରଣା, ଅସନ୍ତୁଲୁ ରେଡ୍ଡି, ସିଧୁ ରେଡ୍ଡି, ଶୁଭ ରେଡ୍ଡି, ସୁନୀଲ ରେଡ୍ଡି, କାମରାଜୁ ରେଡ୍ଡି, ଆଲାର୍ଜୁନ, ସୁନୀଲ ମହାରଣା, ବାବୁ ମହାରଣା, କାଳିଆ ରେଡ୍ଡି, ସନ୍ତୋଷ ମୁଲି, ଉତ୍ତମ ଚରଣ ସେଠୀ, ସାଇ ବେହେରା, ବାପୁଜୀ ରେଡ୍ଡି, ପ୍ରହ୍ଲାଦ ରେଡ୍ଡି ଏବଂ ସମସ୍ତ କିଛି ଯୁବକମାନେ 2 ଦିନ ଧରି ବହୁ ଅକ୍ଳାନ୍ତ ପରିଶ୍ରମ କରି ଏହି ଡେକୋରେସନ କରିବାରେ ସଫଳ ହୋଇଛନ୍ତି ଏବଂ ସହଯୋଗର ହାତ ବଢ଼ାଇଛନ୍ତି। ଏହି ପୂଜା ବହୁ ଆଡ଼ମ୍ବର ସମ୍ପୂର୍ଣ୍ଣ ହୋଇଥିଲା। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡିଙ୍କ report, The Republic Odisha 24 News.